ରାତି କେତେ ହେଲାଣି? ଆସିକି 10ଟା 11ଟା ପାଖାପାଖି। ସମସ୍ତେ ଘରେ ଶୋଇଲେଣି, ଜଣେ କୋଉଠି ଶୋଇଛି ଦେଖୁଛି। ଓଇ, ତୋ ଟାଇମ୍ ହେଇନି, ଚାଲ ଚାଲ ଘରୁ ଚାଲ ଚାଲ। ବାହାରେ ଶୋଇଛି ଆସି, ଚାଲ। ଶୀତ ଲାଗୁଛି ଘରେ। ମୁଁ କିଛି ଆଣିନି ଜୁସି ପାଇଁ ତ। ମୁଁ ତ ଲୁଚେଇକି ରଖିଲି ସେଇଠି, ସେ ହେଲେ ବି ଜାଣିଛି। ଜାଣିଥିଲୁ ଜୁସି? କିଛି ନାହିଁ, କିଛି ନାହିଁ। କାଇଁ? ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବ। ଇଏ ହେଉଛି ଶୁକ୍ରବାର। ତ କାଲିଠୁ 5 ଦିନ ପୁରା ଆମର, ମାନେ ବହୁତ ଆଗ ମାସେ ହେଲା ଛାଡ଼ିଛି, ଆମମାନଙ୍କର ପୁରା ଆଇଁଷ ଫାଇଁଷ ସବୁ ବନ୍ଦ ହେଇଯିବ। ଭାଇ, ଦାଢ଼ି ଫାଢ଼ି ପ୍ରବଳ ହେଇଗଲାଣି। ଚୁଟି ଟିକେ ଲମ୍ବା ରଖୁଥିଲି, କାଟିବି ବୋଲି, କାଟିଦେବା। ତ ବର୍ତ୍ତମାନ ଟିକେ ଯାଉଛି ମାର୍କେଟ ଆଡ଼େ ଦୁଇ ତିନିଟା ଜିନିଷ କିଣିବାକୁ। ତାପରେ ଆଇଁଷ ଟିକେ ଜାଣି ଖାଇଦେବା, କାହିଁକିନା କାଲିଠୁ ଆଉ ଖାଇବାର ନାହିଁ 5 ଦିନ ଯାକ। ବୋଉ ପୁରା ଷ୍ଟ୍ରିକ୍ଟ ଅର୍ଡ଼ର ଆସିଯାଇଛି, ଖାଇବାର ନାହିଁ ମାନେ ଖାଇବାର ନାହିଁ। ତ ଆଜି ନେଇକି ଆଣି ଖାଇଦେବା। ତ ଚାଲ ଯିବା। ଆଉ ବାହାରେ ତ ଭାଇ ଖରା ହେଉଛି, ଦେଖାଯାଉ ଆଜି କେମିତି କ'ଣ ବ୍ଲଗ୍ଟା ଯାଉଛି। ତ ଠିକ୍ ଅଛି, ଚାଲ ଯିବା, ଆଣିବା। ଆଉ ଜୁସିକି ଦେଖାଉଛି କ'ଣ କଥା ଧରିକି ଲଗାଇ ତା ଦେହରେ ମେଡ଼ିସିନ ଲଗାଉଛି। ଚାଲ, ଏଇଠି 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 ଶୋଇଛି, ଏଇଠି ଏଇଠି। ମେଡ଼ିସିନ ଲଗା ହବ ଆଜି ତା ଦେହରେ। ମୁହଁଟା ଦେଇ ଚୁରଣି କରି ସାରିଲାଣି। ମେଡ଼ିସିନ ଲାଗିବ ଆଜି ବେଶୀ। ଲାଗିଲା ଲାଗିଲା, ଲୁଚିଗଲା ଯାଇକି ଉଠି ଯାଉଛି। ହଁ, ଚିକେନ୍ ଏଠୁ ନେଇଗଲି, ଆମର ଘର ପାଖରେ ଦୋକାନ ଅଛି, ଆଉ ଟିକେ ପରିବା ନେବାର ଅଛି, ନେଇକି ଯିବା। ଆଉ ପରିବା ବି ସରିଲା କିଣା ଆମର। ତ ଚାଲ ଯିବା, କିଣା ସରିଲା, ଚାଲ ଯିବା ଏବେ ଘରକୁ। ଆଉ ଦେଖିବା କ'ଣ ଯଦି ମିଳିବ ବାଟ ଟିକେ ନେଇଯିବା। ଆଉ ବହୁତ ଦିନ ପରେ ବୋଉ ବି ଚାଉମିନ କରିଦେଇଛି। ଚାଉମିନ ଘରେ ଆଉ ବେଶୀ ହେଉନି। ଚାଲ ଖାଇବା ଚାଉମିନ, ସାଧା ଚାଉମିନ, ସାଧା କହୁଛି, ଅଣ୍ଡା ଚାଉମିନ। ମୁଁ କିଛି ଆଣିନି ଜୁସି ପାଇଁ ତ। ମୁଁ ତ ଲୁଚେଇକି ରଖିଲି ସେଇଠି, ସେ ହେଲେ ବି ଜାଣିଛି। ଜାଣିଥିଲୁ ଜୁସି? କିଛି ନାହିଁ, କିଛି ନାହିଁ। କାଇଁ? ଆରେ ଆରେ, ପଳେଇ ପଳେଇ, କିଛି ଆସିନି ତୋ ପାଇଁ ଜୁସି।
ନାହିଁ କରିବୁ, ସିଏ ମାନିଯିବ।
ହେ ଜୁସି, କିଛି ନାହିଁ, ପଳେଇ ଆସୁନୁ। ଚାରି ଚାଲ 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 ଚାଲ। ନାହିଁ, କିଛି ନାହିଁ, ଚାଲ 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 ଚାଲ। ଆଳୁ କିଲୋ ଏଠି 50 ଟଙ୍କା, ଏ ଯୋଉ 25 ଟଙ୍କା।
25 ଟଙ୍କା।
ଏଇ ବାହାରେ ବେଶୀ ରେଟ୍ ହବ ଏଇ ଜାଗାଟାରେ। ଚିକେନ୍ ସବୁ ଜାଗାରେ 240 ଟଙ୍କା, ଏଠି 200, ଏ ଯୋଉ 220 ଟଙ୍କା, ଏଠି 240 ଟଙ୍କା। ମୁଁ ଯାଇଥାନ୍ତି ତେଲ ମାଥା ଗାଡ଼ିରେ ଅଛି, ମୁଁ ଏଇଠୁ ନେଇଯିବା। ଆଉ ଆରେ ଜୁସି ଜୁସି। ତ ଗାଇସ୍, ବର୍ତ୍ତମାନ ମୋର ୱାର୍କଆଉଟ୍ ସରିଲା। ସନ୍ଧ୍ୟାବେଳେ ଭାଇ ଟିକେ ଟିକେ ପରିଶ୍ରମ କରୁନଥିଲି ଆଗରୁ, ଏବେ କରୁଛି, କାହିଁକିନା ଓଜନଟା ବଢ଼ି ବଢ଼ି ଆସିଲାଣି ପୁରା। ଯଦି ଏବେ ନ କରିବା ତ ଆଉ ଟିକେ ଅଧିକ ବୟସ ହେଲାଠୁ ବେଶୀ ମୋଟା ମଣିଷ ହେଇଯିବ, ବାହାଘର ଫାଘର ହେଇପାରିବନି। ତ ଏବେ ଦୌଡ଼ା ଦୌଡ଼ି ରନିଂ ତ ହୋଇପାରୁନି, ବଟ୍ ସନ୍ଧ୍ୟାବେଳେ ଟିକେ ଏକ୍ସରସାଇଜ୍ ହେଉଛି। ଭାଇ, କଲା ପରେ ଅବସ୍ଥା ଦେଖୁଥିବ ପୁରା ବ୍ୟାଣ୍ଡ। ଆଉ ଇଭିନିଂରେ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ମ୍ୟାଚ୍ ଜାଣିଥିବ, ଆଜି ତ ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆ ଚାଲିଥିବା ମ୍ୟାଚ୍, ଯେଉଁଥିରେ ଆମେ ହାରିଗଲେ। ତ कोई दिक्कत ନାହିଁ, ଚାଲୁ, ଆଉ ଥରେ ପୁଣି ମ୍ୟାଚ୍ ଅଛି। ତ ମ୍ୟାଚ୍ ଦେଖୁଥିଲି ବସି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଜଷ୍ଟ ଆସିଲି, ଏବେ ଯାଉଛି ତଳକୁ, ଗୋଡ଼ା ଧୋଇବା, ମୁହଁ ଧୋଇବା, ଦେନ୍ ଭିଡ଼ିଓକୁ ଆଗକୁ କରିବା। ଠିକ୍ ଅଛି, ଯଦି ଏବେ ଭିଡ଼ିଓ ଦେଖୁଛ, ଲାଇକ୍ କର ୟାର, ଠୋକ ଠୋକ ଲାଇକ୍। ପଞ୍ଚୁକ ତ ଷ୍ଟାର୍ଟ ହେଇସାରିଲାଣି ନା? ହଁ ଭାଇ, ବୋଉ କହୁଛି କି ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ତ କାଲିଠୁ ଆମର 5 ଦିନ ଯାକ ପୁରା ବିନା ପିଆଜ ରସୁଣ। ବିନା ପିଆଜ ରସୁଣ, ପୁରା ପିଆଜ ରସୁଣ ଖାଇବୁନୁ ତୁ? ଏତେ ଇଏ କରନା ହେଲା। ତୁ ସାଧା ଏଇନା କହୁଥିଲୁ, ବିନା ପିଆଜ ରସୁଣ ଖାଇବୁନୁ, କେମିତି କହୁଛୁ ତ ବୋଉ?
ସାଧା କରିଦେ, ବିନା ପିଆଜ। ଭଗବାନ କଣ ପିଆଜ ଫିଆଜ ଖାଉନାହାନ୍ତି କି? ପିଆଜ ବି ଖାଉନାହାନ୍ତି?
ପାଣିରେ ଲୋକ ସେ ପିଆଜ ରସୁଣ କଣ ପାଇବ?
ତ ପଞ୍ଚୁକ ପାଇଁ ଆମେ ଏଇନା 5 ଦିନ ଆଇଁଷ ଆଇଁଷିଣିଆ ପ୍ରାଣୀମାନେ ସବୁ ସାଧା ଖାଇବୁ। ହେଲେ ବିନା ପିଆଜ ରସୁଣ ନୁହଁ, ପିଆଜ ରସୁଣ ଖାଇବୁ। ହଁ।
ଆଇଁଷ ଛାଡ଼ିବୁ।
ଆଇଁଷ ଛାଡ଼ିଲେ ପିଆଜ ରସୁଣ ଖାଇବୁ କଣ?
ସାଧା ପରା।
ତ କୋଉମାନେ ଆଇଁଷ ଛାଡୁଛନ୍ତି ଆଜି ସବୁ?
ସାଧା ଖାଇବ ସମସ୍ତେ।
ଭଗବାନ ଛାଡୁଛନ୍ତି, ଆଉ କିଏ?
ସବୁ ଖାଉନାହାନ୍ତି, କେହି ବି ଖାଇବେ।
ତାପରେ ଆଉ ମନ୍ଦିର ତାହେଲେ ପୁଣି କେବେ ଯିବୁ?
ପଞ୍ଚୁକରେ ଯିବି ମନ୍ଦିର ଆଉ।
ତୋ ଝିଅ କରୁଛି?
ସମସ୍ତେ କରିବେ।
ଭାଇ, ଇଏ ତାର ମା ଝିଅ 2 ଜଣ ବସିକି ଫୋନ୍ କରାକରି ହେଇକି ଡିସ୍କସନ୍ କରୁଛନ୍ତି, କେଉଁଦିନ ଆଇଁଷ ଛଡ଼ା ହେବ, କେଉଁଦିନ ପୂଜା ହେଲା, କେଉଁଦିନ ସଂକ୍ରାନ୍ତି ହେଲା, କେଉଁଦିନ କ'ଣ ହେଲା କର ଜାଣିଦେବେ ଆମକୁ ଆସିକି। ତାପରେ ଏଇଟା କରିବୁ, ଏଇଟା କରିବୁ, ଏଇଟା କରିବୁନୁ। ଏସବୁ ମା ଯେଉଁ ଘରେ ମା ଝିଅ ଥିବେ ସବୁ ଏଇସବୁ ଡିସ୍କସନ୍ ତାଙ୍କର ଚାଲେ। ଆପଣ ଭାବୁଥିବେ ଅଲଗା କିଛି ଡିସ୍କସନ୍, ଏଇଗୁଡ଼ା ଚାଲେ। ଏଇ ଆଜି ସଂକ୍ରାନ୍ତି ପଡ଼ିଲା, ଝିଅର କେଉଁଦିନ ସଂକ୍ରାନ୍ତି ପଡ଼ିବ, ଆଉ ଏଇ ଓଷାଟା କେବେ ପଡ଼ିବ, ଏଇ ଓଷାରେ କ'ଣ କ'ଣ ହେବ, ଏଇଗୁଡ଼ା କଥା ହଉଛୁ। କହିକି ଯା। ହଁ, ପଳଉଛୁ କୁଆଡ଼େ?
ହଁ ପରା, କାଲି ତ ପଞ୍ଚୁକ ଷ୍ଟାର୍ଟ।
ତମେ ମା ଝିଅ ଏଇଗୁଡ଼ା କଥା ହଉଛ ତ?
ହଁ।
ତ ଝିଅ ସବୁ ତୋତେ ଟିଭି ଦେଖିକି କହୁଛି?
ନାଇଁ ନା, ସେ ମୋବାଇଲରେ ଦେଖୁଛି ସବୁ।
ତ ତାପରେ କହୁଛି ତୁ ତାପରେ
କଣ ପୂଜା ହବ, କଣ ହବ, ସବୁ କହୁଛି।
ତା ତୁ ସବୁ କହୁଛୁ ମତେ। ତ ଆମକୁ କାହିଁ କହୁଛୁ? ଆମେ କ'ଣ କରିବୁ?
ବାରିବ ନା, ଆଜିକାଲି ଅଛି ଯାହା ନିୟମ। ଆଉ ଆଇଁଷ ଖାଉଛୁ, କାର୍ତ୍ତିକ ମାସରେ ଲୋକ ମାସେ ଖାଉନାହାନ୍ତି, ତମେ ଖାଇବ।
ମାନେ ସେମାନେ ଓଷା ଫୋଷା କରିବେ, ଆମେ ବି ତାଙ୍କ ସହିତ ବାରିବୁ। କ'ଣ କରିବା, ଯେହେତୁ ଆମେ ବି ଘରେ ରହୁଛୁ, ମାନିବାକୁ ପଡ଼ୁଛି। ଆଉ ରାତି କେତେ ହେଲାଣି? ଆସିକି 10ଟା 11ଟା ପାଖାପାଖି। ସମସ୍ତେ ଘରେ ଶୋଇଲେଣି, ଜଣେ କୋଉଠି ଶୋଇଛି ଦେଖୁନି। ଓଇ, ତ ଟାଇମ୍ ହେଇନି, ଚଲ ଚାଲ ଘରୁ ଚାଲ ଚାଲ। ବାହାରେ ଶୋଇଛି ଆସି, ଚାଲ, ଶୀତ ଲାଗୁଛି ଘରେ। ସେଇଠି ଶୋଇବୁ? ଶୁ, ସେଇଠି ଶୁ, ଯୋଉଠି ଇଚ୍ଛା ସେଇଠି ଶୁ। ଚାଲ ଘରେ ଶୁ। ଶୋଇପଡ଼େ। ଗୁଡ୍ ନାଇଟ୍ ଜୋସି। ତ ଗାଇସ୍, ଭିଡ଼ିଓକୁ ବେଶୀ ବଡ଼ ନ କରି ଏଇଠି ଏଣ୍ଡ କରିଦେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର ସେୟାର ଆଉ ଲାଇକ୍ର ବହୁତ ଆବଶ୍ୟକ ମୋତେ, ତ ପ୍ଲିଜ୍ କରିବେ। ତ ଠିକ୍ ଅଛି, ଯିବା, ଦେଖା ହେବା ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ଜୋସି ତରଫରୁ।